ସତ୍ୟ ଶାନ୍ତି ଧର୍ମ ପଥେ ଘେନି ଯାଅ, କିଛି ଲୋଡ଼ା ନାହିଁ ଆଉ। ମାନବ ସେବା ମାଧବ ସେବାରେ ଜଗତ ଉଦ୍ଧାର ହେଉ। ସତ୍ୟର ସନ୍ଧାନେ ରହିଥାଉ ନୀତି, ତୁମରି ଆଶିଷ ପାଇ। ପ୍ରଭୁ ପାଦ ପଦ୍ମେ ଥାଉ ମନ ଧ୍ୟାନ, ଆହେ ବ୍ରହ୍ମାଣ୍ଡ ଗୋସାଇଁ। ଏତିକି ମାଗୁଛି ଶ୍ରୀପାଦେ ଗୁହାରି, ଦୟାମୟ କୃପାମୟ। କର୍ମ ମଧ୍ୟେ ଦେଖୁଥିବି ବ୍ରହ୍ମଜ୍ୟୋତି, ଭାବ ଭକ୍ତି ଢାଳି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କିଟ୍ କିସ୍ କିମସ ଆର୍ଟ ଅଫ୍ ଗିଭିଂ, ଯାହା 2013 ମସିହା ମେ 17 ତାରିଖରେ ଆର୍ଟ ଅଫ୍ ଗିଭିଂର ଦର୍ଶନର ଅୟମାରମ୍ଭ ହୋଇଥିଲା। ଜୀବନ ସଂଘର୍ଷମୟ, ଠିକ୍ ସେଇଭଳି ଅଚ୍ୟୁତ ସାମନ୍ତଙ୍କ ଜୀବନରେ ବହୁ ଘାତ ପ୍ରତିଘାତ, ସଂଘର୍ଷ ଅତିକ୍ରମ କରିବା ପରେ ନିଜର ଚିନ୍ତା, ଚେତନା, ଭାବନା ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରି ନିଜର ହୃଦୟ ଭିତର ଆହ୍ୱାନ ଅନୁସାରେ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଅଚ୍ୟୁତ ସାମଲଙ୍କ ମତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିନା କୌଣସି ବିନିଯୋଗରେ ସବୁଠାରୁ ବଡ଼ ଜିନିଷ କିଭଳି ହାସଲ ହୋଇପାରିବ, ତାହା ହେଉଛି ମଣିଷକୁ ଆନ୍ତରିକ ଭାବେ ଭଲ ପାଇବା। ଏଥିରେ କୌଣସି ନିବେଶ କରିବାକୁ ପଡ଼େ ନାହିଁ। ମୋର ଦର୍ଶନ ଅନୁସାରେ ଆପଣମାନେ ଯେତେବେଳେ ମଣିଷକୁ ପ୍ରକୃତରେ ଭଲ ପାଇବେ, ସେତେବେଳେ ନକାରାତ୍ମକ ବିଚାର ବା କାର୍ଯ୍ୟରେ କୌଣସି ଅବକାଶ ସେଠାରେ ରହିବ ନାହିଁ। ଭଲ ପାଇବା ସବୁବେଳେ ଶାନ୍ତି, ସୁଖ ଓ ବନ୍ଧୁତ୍ୱର ମିଳନ ଘଟିଥାଏ। ଅଚ୍ୟୁତ ସାମଲଙ୍କ ମତରେ ସେ କହିଥିଲେ ଯେ ମୁଁ ଦିନେ ଅନୁଭବ କରିଥିଲି, ମୋ ପାଖରେ ଯାହା କିଛି ଅର୍ଜନ କରିଛି ସେ ସବୁର ମୂଳ ଉତ୍ସ ହେଉଛି ଆର୍ଟ ଅଫ୍ ଗିଭିଂ। ମୋ ଜୀବନକୁ ତିନୋଟି ଶବ୍ଦରେ ବର୍ଣ୍ଣନା କରାଯାଇପାରେ, ଆର୍ଟ ଅଫ୍ ଗିଭିଂ। ସମୟ ଥିଲା ଯେତେବେଳେ ମୋ ନିକଟରେ କିଛି ନଥିଲା। ମୁଁ ଜୀବନ ନିର୍ବାହ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଥିଲି। ସମୟ ସ୍ରୋତରେ ନିଜକୁ ସଫଳ କରି ଗଢ଼ି ତୋଳିବା ଏବଂ ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ସ୍ୱପ୍ନର ବିଶ୍ୱବିଖ୍ୟାତ ଅନୁଷ୍ଠାନ ପ୍ରତିଷ୍ଠା ପାଇଁ ସଂଘର୍ଷ କରି ସଫଳତା ପାଇବା ପର୍ଯ୍ୟନ୍ତ ମୁଁ ନିରବଚ୍ଛିନ୍ନ ପ୍ରୟାସ କରି ରଖିଲି। ମୁଁ ଇଚ୍ଛା କରିଥିଲେ ମଧ୍ୟ ସେ ସମୟରେ ସାଂସାରିକ ସୁଖରେ, ପାର୍ଥିବ ଆନନ୍ଦରେ ନିଜକୁ ନିମଜ୍ଜିତ କରି ରଖିପାରିଥାନ୍ତି, କିନ୍ତୁ ମୁଁ ଏକ ଅନୁଶାସିତ, ଶୃଙ୍ଖଳିତ, ସରଳ, ତ୍ୟାଗପୂର୍ଣ୍ଣ ଜୀବନ ଜୀଇବାକୁ ବିକଳ୍ପ ଭାବରେ ଗ୍ରହଣ କରି ନିଷ୍ପତ୍ତି ନେଇଥିଲି। ତାହା ଆର୍ଟ ଅଫ୍ ଗିଭିଂ ଏକ ସଫଳ ରୂପାୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।